ଇଡି ଆଗରୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପିଟିସନ୍ ଦାଖଲ କରିଥିଲା, ଯେଉଁଟା ଆଜି ତାର ରିମାଣ୍ଡ ହିୟରିଂ ହେବ ଆଣ୍ଡ ପ୍ରଡକ୍ସନ୍ ପାଇଁ ଡେଟ୍ ଥିଲା ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ, ତ ସେଥିପାଇଁ ହାଜର କରାହେଇଛି। ସେଇ ଜିନିଷ ତ କିଛି କୌଣସି କୋର୍ଟରେ ମାନେ ପ୍ରଡ୍ୟୁସ୍ କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଇଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜିଅର ଅଛି, ଲିଗାଲ ପ୍ରୋସିଜିଅର, ସେଇ ଲିଗାଲ ପ୍ରୋସିଡ଼ିଂ ସେମାନେ କରୁଛନ୍ତି, ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ୍ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ ଯେଉଁ ଜିନିଷଟା କହୁଛନ୍ତି ଆପଣ ଯେ କୋର୍ଟରେ ପ୍ରଡକ୍ସନ୍ ହେଇସାରିଛନ୍ତି, ସେଟା ଠିକ୍ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି, ସେଟା କୋର୍ଟର ଅର୍ଡ଼ର ଆସିଲା ପରେ ଜଣାପଡ଼ିବ। ପ୍ରଥମ ଦିନରୁ ତ ଆପଣମାନେ ସେଇ କଥା କହୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ତ ବହୁତ କିଛି ଜିନିଷ ଜାଣିଛେ। ତ ଯାହା ବି ହେଇଛି, ସେଟା କ'ଣ ଅଛି କ'ଣ ନାହିଁ, ସେଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ, ସେଟା ସେମାନେ କରିବେ, ତାପରେ ମତାମତ କିଛି ଦେଇହେବ। ପ୍ରଥମ ଦିନରୁ ମୁଁ କହିଛି ମୋ କ୍ଲାଇଣ୍ଟ is ନିର୍ଦ୍ଦୋଷ, ତେଣୁକରି ସେଇ ଜିନିଷ ଏବେ ବି ଆମେ ଷ୍ଟିକ୍ ଅଛୁ। ତେଣୁକରି ଯାହା ନିଷ୍ପତ୍ତି ମାନ୍ୟବର ଅଦାଲତଙ୍କ ଦ୍ୱାରା ହେବ, ସେଇଟା ସର୍ବଗ୍ରହଣୀୟ। ନାଇଁ, ଜଗବନ୍ଧୁଙ୍କ ପାଇଁ ସେଇଟା ଆକ୍ଚୁଆଲି ଟାଇମ୍ ନେଇଛନ୍ତି ଇଡି, ଯେତିକି ମୋ ପାଖରେ ନଲେଜ ଅଛି। ତେଣୁକରି ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଇଡିର ଯାହା ନିଷ୍ପତ୍ତି, ତାଙ୍କର ଯେଉଁ ପ୍ରୋସିଜରରେ ଯିବା କଥା ସେମାନେ ସେ ଅନୁସାରେ। ନାଇଁ, ସେ ଉପରେ ମୋର କୌଣସି ମତାମତ ଦେବାର ନାହିଁ, କାହିଁକିନା ସେଇଟା ତାଙ୍କର ପ୍ରୋସିଜିଅର, ଆଉ ଯାହା ସେମାନେ ପ୍ରୋସିଜିଅର କରିଥିବେ କୋର୍ଟରେ, ସେଇଟା ସେ ଅନୁସାରେ ଯାହା ଥିବା କଥା ଥିବ। ଯଦି କରିଥିବେ ତ ନିଶ୍ଚିତ ସେ ଅନୁସାରେ ହେବ। ଇନଭେଷ୍ଟିଗେସନରେ ଯାହାର ରିକ୍ୱାରମେଣ୍ଟ ହେବ, ସେଇଟା ସେମାନେ ସେ ଅନୁସାରେ କୋର୍ଟର ଇଏ ନେଇକି ପ୍ରୋସିଜିଅର ଯିବେ। କ'ଣ ଯାହା ଥିବ ତାହା ଉଗାଳିବ, ଯାହା ନଥିଲେ ନ ଉଗାଳିବନି, ଆଉ କ'ଣ ହେବ ସେଠି? ସେଇ ଜିନିଷ ଦେଖନ୍ତୁ, ଯାହା ବି ଅଛି ସେଇଟା କୋର୍ଟରେ ପ୍ରମାଣ କରାଯିବ, କୋର୍ଟ ବାହାରେ ତ କିଛି ପ୍ରମାଣ କରାଯିବନି। ଆମେ କେବଳ ଏବେ ପର୍ଯ୍ୟନ୍ତ କେବଳ ମିଡ଼ିଆ ଟ୍ରାଏଲରେ ଚାଲିଛେ, ଏବେ ପର୍ଯ୍ୟନ୍ତ ଟ୍ରାଏଲ୍ ଚାଲିଛି ମିଡ଼ିଆରେ। ମୋତେ ତ ଲାଗିଲାଣି କୁହନ୍ତୁ ଆପଣମାନେ ତାକୁ କନଭିକ୍ସନ୍ ବି କରିଦେବେ ସେମିତି। ସେଇଟା ଆଜ୍ଞା କମ୍ପ୍ଲିଟଲି ଇନଭେଷ୍ଟିଗେଟିଂ ଏଜେନ୍ସି ତାର କାମ ସେଇଟା, that is not my job. ମୋର ଯାହା ଜବ୍ ମୁଁ ସେଇଟା କରିବି। ସେଇଟା କୋର୍ଟରେ ସେ ତାଙ୍କର ତଥ୍ୟ ଦାଖଲ କରିବେ। ନାଇଁ, ସେଇଟା ମୁଁ ମିଡ଼ିଆ ମାଧ୍ୟମରେ କୌଣସି ମତାମତ ଦେବି ନାଇଁ। ଡେ ୱାନ୍ରୁ ନାଇଁ, ଡେ ଲାଷ୍ଟ ପର୍ଯ୍ୟନ୍ତ ବି ସେଇ ଗୋଟିଏ ଜିନିଷ କହିବି ଯେ ଆମର ଯାହା ଦସ୍ତାବିଜ ଅଛି ଆମ ପାଖରେ, ଆମେ ସେଇଟା କୋର୍ଟରେ ଦାଖଲ କରିବୁ। ସେଇ ସେମ୍ ଜିନିଷ ଆମେ ବି ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାଉଛେ ଯେ ଶ୍ରଦ୍ଧାଞ୍ଜଳି ସେଇ ଆପଣମାନଙ୍କ ମିଡ଼ିଆ ମାଧ୍ୟମରୁ ଆମେ ଜାଣୁଛେ ସେ ଫେରାର ହେଇଛି ବୋଲି। ତ ତେଣୁକରି ଯେଉଁଟା ଶ୍ରଦ୍ଧାଞ୍ଜଳିର ତାର ସିଏ କ'ଣ କରିଛି ତ ସିଏ ତାର ବୁଝିବ। ଇନଭେଷ୍ଟିଗେଟିଂ ଏଜେନ୍ସିର କାମ ଆଜ୍ଞା ସେଇଟା, ଗୋଟେ କୌଣସି ଆଡ଼ଭୋକେଟ୍ର କାମ ନୁହଁ ଯେ ଆଡ଼ଭୋକେଟ୍ ତାର ସେ କେଉଁଠି କ'ଣ ମିଳିଲା ସେ ଜିନିଷ ଉପରେ ତାର ତଥ୍ୟ ଇଏ।